Hi friend, welcome to my channel. So friend, ଆମର ତ ଏବେ କ୍ରିଟିସିଜିମ୍ କ୍ଲାସ୍ ଚାଲିଛି। ମୁଁ ତ ଆପଣମାନଙ୍କୁ ସୀମା ଆଉ ଆମ ଜ୍ୟୋତ୍ସ୍ନା ଦିଦିଙ୍କର ଭିଡ଼ିଓ ଦେଖେଇଛି, ଜ୍ୟୋତ୍ସ୍ନା ଦିଦି କେମିତି ପଢ଼େଇଲେ। ଆଉ ସେ ଦୁଇ ଜଣଙ୍କର ସରିଯାଇଥିଲା କ୍ରିଟିସିଜିମ୍ କ୍ଲାସ୍, ତେଣୁ ସେ ଦୁଇ ଜଣ ପୁରା ମନ ପୁରା ପ୍ରଫୁଲ୍ଲିତ ଥିଲା ସରିଯାଇଥିବାରୁ, ଆଉ ମୋର ସରିନଥିଲା, ତେଣୁ ମୋ ମନ ବହୁତ ଦୁଃଖ ଥିଲା। ଆଉ ଆଜି ହିଁ ମୋର କ୍ରିଟିସିଜିମ୍ କ୍ଲାସ୍ ହେବ। ସୋ ମୁଁ ମୋ ଟପିକ୍ ନେଇଛି ଉଦ୍ଭିଦର ବିଭିନ୍ନ ଅଂଶ। ଦେଖିବା ମୁଁ କେମିତି ପଢ଼ଉଛି। ମୁଁ ଭଗବାନଙ୍କୁ ଜଣା ମୁଁ କେମିତି ପଢ଼େଇମି। ସେ ଛୁଆ ବୁଝିପାରିଲେ ହେଲା କି ଛୁଆ ମାନିଲେ ହେଲା। ଆଉ ଦିଦି, ପିଲାମାନଙ୍କ ଅଭିଜ୍ଞତାରୁ ଆପଣ କେମିତି ଜାଣିଲେ ପିଲାମାନେ ମାନିବେ ନା ମାନିବେନି, ନା ତାଙ୍କର ରିଆକ୍ସନ୍ କ'ଣ ରହିବ?
ପିଲାମାନେ ତ ବହୁତ ଚଗଲା। ତାଙ୍କୁ ଟିକେ ଷ୍ଟ୍ରିକ୍ଟଲି ହ୍ୟାଣ୍ଡେଲ କରିବ, ଟିକେ ଡରେଇବ ଆଉ ଯାଇକି ପଢ଼େଇବ।
ଆଚ୍ଛା, ହଉ, ଦେଖିବା କ'ଣ ହେଉଛି, ସ୍କୁଲ ଗଲେ ଜଣାପଡ଼ିବ।
ଛୋଟ ପିଲା ଭଳିଆ ହେଲେ ତମ I card ଟାଣିଦେବେ।
ଛୋଟ ପିଲା ଭଳିଆ ହେଲେ I card ଟାଣିଦେବେ। ହଉ, ଟିକେ ସମ୍ଭାଳିବା। ଆଉ ମୁଁ ତ ଆଜି ପଢ଼େଇମି ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିବା କ'ଣ ହେଉଛି। କ୍ରିଟିସିଜିମ୍ରେ ତ ଦେଖିପାରୁଥିବେ ପିଲାମାନେ କେଉଁ ଭଳି ଭାବରେ ସୁନ୍ଦର, ଅତି ସୁନ୍ଦର ଭାବେ ପଢ଼ଉଛନ୍ତି। ଟିଚିଂରେ ଆଠାରୁ ବେଟର୍ ପଢ଼େଇବେ। ଆଉ ଆଜି ମୋର ଅଛି, ମୋତେ ଡର ଲାଗିଲାଣି ତ ଜୋରେ, କ'ଣ ହେବ ଆଉ ସେ ଛୁଆ ମୋତେ ମାନିବେ ନା ମାନିବେନି। ଏକାଦଶୀ, ତେଣୁ ଦିଦି ଉପାସ କରୁଛନ୍ତି, କଦଳୀ ଆଉ ଶାଗୁ ଖାଉଛନ୍ତି। ଆଉ ସେଇଆକୁ ମୋତେ କହିଦେଉଛନ୍ତି, ମୁଁ ଭାତ ଖାଇମି, ତମେ ଉପାସରେ ଅଛ, ତମେ ଖାଅ। ଆଉ ନା ନା, ମୁଁ ଖାଇମିନି। ହଁ, ଭୋଗ ଦେଲ, ଭୋଗ ଦେଇଦେଲେ ଭୋଗ ଖାଇମୁ। ଭୋଗ ଖାଇକି ଏନର୍ଜି ମିଳିବ, ଏନର୍ଜି ମିଳିଲେ ଯାଇକି କ୍ଲାସ୍ରେ ମୁଁ ପଢ଼େଇମି। ମୁଁ ତ ପଢ଼େଇମି ଉଦ୍ଭିଦର ବିଭିନ୍ନ ଅଂଶ। ଏଇ ଯେଉଁ ଦେଖିପାରୁନାହାନ୍ତି ଆମ୍ବ ଗଛ, ଏଇଠୁ ଯାଉଛି ଗୋଟେ ଆମ୍ବ କେଉଁଠି ଡାଳ କି କ'ଣ ଗୋଟେ ନେଇକି ପଳେଇମି। ଫ୍ରେଣ୍ଡ, ଭାଇ ଏବେ ପଢ଼େଇବା ପୂର୍ବରୁ ଗୋଟେ ଗୀତ ବୋଲୁଛନ୍ତି, ଶୁଣନ୍ତୁ।
ରଥରୂଢ଼ ଶିବ କଳା ଶ୍ରୀ ହରି ମେଣ୍ଟିଯିବ ଏ ଆଖିରୁ
ଅନେକ ଶୋଷ।
ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ ଜୟ ଜଗନ୍ନାଥ କହି। ମଧୁବାବୁ ଜାଣିଛ? ତାଙ୍କୁ ଆଉ କଣ କୁହାଯାଏ?
ଆଚ୍ଛା ପିଲାମାନେ, ଦେଖିପାରୁଥିବ। ଏଇଟା ହେଉଛି
ସେଇଠୁ ଆଣିଥିଲ।
ତମେ ସମସ୍ତେ ସେଇଠି ଗୋଟେ ନାମ ଯାଅ, ପଳା କିଏ ଏପଟକୁ ଆସିବ, ଶୀଘ୍ର କିଏ ଏପଟକୁ ଆସିବ। ଗୁଚ୍ଛମୂଳ କଣ କହିଥିଲ? ପିଲାମାନେ, ଏଇଟା ପ୍ରଥମ ଦେଖିଲ। ଏପଟକୁ ଅନାଅ, ଏପଟକୁ ଅନାଅ। ସମସ୍ତେ ଦେଖିପାରୁଛ ତାହେଲେ? ତମେ କିଏ ହବ? ତମେ କିଏ ହବ? ଏବେ ଦେଖ, ଆଉ ଯୋଉ ସବୁ ବିଭିନ୍ନ ଅଂଶ ଅଛି, ଦେଖିବା ତମେ ଚିହ୍ନି ପାରୁଛ ନା? ଏଠି ତ ଗଛ ଲଗେଇଛ। ହଁ। ଆଚ୍ଛା, ତମେ ଟିକେ ରୁହ, ସେ କହିବ। ଏତିକି କହିବ। ଆଚ୍ଛା, ତମେ
ଆଉ ସେଥିରେ ଶୋଇଗଲାଣି ଆଉ ଗୋଟେ।
କୋଉଟା ଡାଳ, କୋଉଟା ଚେର? ଆଚ୍ଛା, ତାହେଲେ ଜାଣିଛ। ତମେ ଏବେ କୁହ, ଠିଆ ହୁଅ, ଠିଆ ହୁଅ।
ଠିଆ ହୁଅ, ଠିଆ ହୁଅ।
ମୁଁ କ୍ଲାସ୍ କଲେ ତମକୁ କହିଥିବ, ଏବେ କୁହ। ଆଚ୍ଛା, ଏଇଟା କଣ? ଏଇଟା କଣ? ଏଇଟା ଏଇଟା ଯୋଉ ପିଙ୍କ କଲର। ଆଚ୍ଛା, ଏବେ ତମେ ଠିଆ ହୁଅ। ଏଇଟା କଣ? ଏଇଟା
ଚକୋଲେଟ୍ ମିଳିଛି, ଆମେ ବି ଖାଇଛୁ। ଗୋଟେ, ଦୁଇଟା, ତିନିଟା, ଚାରିଟା। ହଁ ଭାଇ।
ସେଟା ଆମର କ'ଣ ଏଟା? ରହିଥାଅ। ଉତ୍କଳ ଗୌରବ, ଉତ୍କଳ ଗୌରବ କିଏ ଆମର? ବୈଦ୍ୟ।
ଏପଟକୁ।
ଆମକୁ
କ'ଣ?
ସେମାନେ ସ୍ଥିର କଲେ ଜଣେ ଅନ୍ୟ
ଆରେ ଭାଇ, ମୁଁ ପଢେଇ
ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ପିଛା ଜଣକୁ ଧରି
ତାହେଲେ କଣ ଫାଇନାଲ କଲେ ସେମାନେ? ଓଳି ହେବେ ସାର୍, ଓଳି ହେବେ। ସେମାନେ ଜଣେ ଜଣଙ୍କର ହାତକୁ ଧରାଧରି ହେଇକି ଲଟକିକି ପୋଖରୀ ଭିତରୁ ଡେଇଁ ପଡ଼ିବେ। ଓ
ଭାଇଙ୍କୁ ଆମର ଦିଆହେଇଛି ମାଙ୍କଡ଼ ଚିତ୍ର ବନେଇବାକୁ, ସେ ମାଙ୍କଡ଼ ଚିତ୍ର ବନେଇଦେଲେ।
ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ,
ମଜା ବି ଲାଗେ।
ଲମ୍ବା ଗୋଟେ,
ଲମ୍ବା ଗୋଟେ।
ହେଲା, ଭଲ ଲାଗିଲା।
ସୋ ଫ୍ରେଣ୍ଡ, ସେ ଅପେକ୍ଷାର ଅନ୍ତ ଘଟିଯାଇଛି। ମୋର ଯେଉଁଥିପାଇଁ ଗୋଟେ ଭୟ ଥିଲା ମନରେ, ଯେଉଁ କ୍ରିଟିସିଜିମ୍ କ୍ଲାସ୍ କେମିତି ପଢ଼େଇବି, ସେ ପଢ଼ା ମୋର ବର୍ତ୍ତମାନ ସରିଯାଇଛି। ଏଇ ଆମର ଏବେ ସ୍କୁଲ ଛୁଟି ହେଲା, ଏଇ ରୁମ୍କୁ ଆସିଲୁଣି। ଆଉ ଏଇଟା ଭାବୁଥିବେ ମୁଁ କ'ଣ ଧରିଛି, ଗୋଟେ ଆମ୍ବ ଗଛ ଧରିଛି। ଅବଶ୍ୟ ତା ମୂଳଟା ଟିକେ ଆଘାତ ପାଇକି ଭାଙ୍ଗି ଯାଇଛି। ତେଣୁ ସେଇ ଆମ୍ବ ଗଛଟା ବି କ'ଣ ପାଇଁ ଧରିଛି ଭାବୁଥିବେ। ଯେଉଁ ଉଦ୍ଭିଦର ବିଭିନ୍ନ ଅଂଶ ନେଇଥିଲି, ଆଉ ସେଇଥିରେ ଦରକାର ହେଇଥିଲା ପିଲାମାନଙ୍କୁ ଦେଖାଇବା ପାଇଁ, ତାର ପତ୍ର, ଡାଳ, ଚେର, ମୂଳ ସବୁ ଚିହ୍ନିବା ପାଇଁ ନେଇଥିଲି ଗଛଟା। ଆଉ ମୂଳଟା ଅବଶ୍ୟ କଟିଯାଇଛି, କାହିଁକିନା ମୁଁ ଏତେ ଜୋର ଶକ୍ତ ଜୋର ଧରିକି ଟାଣିଛି ନା, ସେ ଆଉ ସମ୍ଭାଳି ପାରିନି, ତାର ଛିଡ଼ି ଛୁଡ଼ା ଯାଇଛି। ହଉ, ଯାହା ହଉ, ଆଉ ପିଲାମାନଙ୍କୁ ତ ମୁଁ କେମିତି ପଢ଼େଇଲି ମୁଁ ଭିଡ଼ିଓରେ ନିଶ୍ଚୟ ଦେଖିଥିବେ। ମୁଁ ତ ଭାବୁଥିଲି ମୁଁ ବୋଧେ ତାଙ୍କ ପାଖରେ ଛୁଆ ନା କ'ଣ, ସିଏ ମୋତେ ପଢ଼ଉଛନ୍ତି। ଆଉ କିଛି ସମୟ ହେଇଥିଲେ ବୋଧେ ସେ କିଏ ଡେସ୍କ ତଳେ କ'ଣ, ସିଏ ତାର କିଏ ବୋଧେ ବେଞ୍ଚ ଉପରେ ପଢ଼େଇଥାନ୍ତା, ମୁଁ ସେଇଠି ବସିଥାନ୍ତି। ମୋତେ ଲାଗିଲା ଆଉ କିଛି ସମୟ ପରେ ପିଲାମାନେ ମୋତେ ପଢ଼େଇବେ, ମୁଁ ସେଠି ବସିବି, ସେମାନେ ମୋତେ ବ୍ଲାକବୋର୍ଡ଼ ପାଖରେ ଆସିକି ପଢ଼େଇବେ। ଏତେ ପୁରା ଆଡ଼ଭାନ୍ସ, କାରଣ ନା ସବୁ ଜାଣିଛନ୍ତି। ତାଙ୍କୁ କିଛି କହିଲାଠୁ ସେ ଜାଣି ଦେଉଛନ୍ତି ଏଇଟା ପଢ଼ା ହେବ, ଆଚ୍ଛା ଆଚ୍ଛା ଦିଦି ଏଇଟା ଆଜି ଏଇଟା ପଢ଼େଇବେ। କାରଣ ନା ତାଙ୍କର ଏଇ କିଛି ଦିନ ପରେ ଏକ୍ଜାମ୍ ହେବ, ମାର୍ଚ୍ଚ ସମଥିଙ୍ଗରେ ତାଙ୍କ ଏକ୍ଜାମ୍ ଅଛି। ମାର୍ଚ୍ଚ କେତେରେ, 9ରେ ନା 10ରେ ତାଙ୍କ ଏକ୍ଜାମ୍। ଯେହେତୁ ତାଙ୍କ ଏକ୍ଜାମ୍ ଅଛି, ତାଙ୍କର ଅଲରେଡ଼ି କୋର୍ସ ସରିଯାଇଛି, ଆଉ ଆମେ ପଢ଼େଇଲା ବେଳକୁ ତାଙ୍କୁ ପୁରା ଇଜି ଇଜି ଲାଗୁଛି। ସୋ ସେ ପୁରା ଖୁସି ହେଇଯାଉଛନ୍ତି। ଆମେ ପୁରା ବିଷୟ କହିବା ପୂର୍ବରୁ ସେ ଗଛପତ୍ରକୁ ଜାଣି ଦେଉଛନ୍ତି ଉଦ୍ଭିଦର ବିଭିନ୍ନ ଅଂଶ। ଆଉ ମୁଁ ତ କେମିତି ପଢ଼େଇଲି ଆପଣମାନେ ଦେଖିଥିବେ। ତାପରେ ସେ ତାକୁ ମାରେ, ଇଏ ତାକୁ ମାରେ, ସେ ତାର ଛାଡ଼େ କ'ଣ ଛଡ଼େଇ ନେଲାଣି, ସେ ତାକୁ ଚିମୁଡ଼ି ପକେଇଲାଣି, କିଏ ତାର ବେଞ୍ଚ ତଳେ ପଶିଗଲାଣି, ପାଟି କଲେଣି, କିଏ ତାର ମନକୁ ଠିଆ ହେଇଗଲାଣି। ଏଇଭଳି ଭାବରେ ମୁଁ ଆଜି ପିଲାମାନଙ୍କୁ ପଢ଼େଇଛି। ଆଉ ପିଲାମାନେ ବହୁତ ଭଲ, କୁନି କୁନି ଛୁଆମାନେ। ସେମାନେ ତ ଖେଳ ମଜାମସ୍ତି ଏମିତିରେ ହିଁ ପଢ଼ିବେ, ସେମାନଙ୍କୁ ବି ତ ସିରିୟସଲି ପଢ଼େଇ ହେବନି। ଆଉ ସେମାନଙ୍କୁ ସେଇ ମଜାମସ୍ତି ମାଧ୍ୟମରେ ବି ପଢ଼ଉଥିଲି। ମୁଁ ପୁରା ହସି ହସିକି ପଢ଼ଉଥିଲି, ସେ ବି ମୋତେ ହସି ହସିକିନା ଭଲ ଉତ୍ତର ଦେଉଥିଲେ। ଛୋଟ ଛୋଟ ପିଲାମାନେ, ତେଣୁ ତାଙ୍କୁ ଟିକେ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ, କିନ୍ତୁ ଯାହା ହଉ ସେମାନେ କିଛି ବି ହଉ ଶୁଣିଲେ, କିଛି ପ୍ରଶ୍ନ ଯାହା ଦେଲି ତାର ଉତ୍ତର ଦେଇଦେଲେ, ଖୁସି ଲାଗିଲା। ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.